ଆଜି ଆମେ ଆମ ପରିବେଶ ଶିକ୍ଷା ବହିର ଚତୁର୍ଥ ଅଧ୍ୟାୟ ପଢ଼ିବା। ଚତୁର୍ଥ ଅଧ୍ୟାୟରେ କ'ଣ ଅଛି? ଆମ ରାଜ୍ୟ। ଆମେ ଦେଶର ନାଁ ଜାଣିଛନ୍ତି? ଆମ ଦେଶର ନାମ ହେଉଛି ଭାରତ। ଭାରତରେ ଆମ ରାଜ୍ୟ ରହିଛି। ଆମ ରାଜ୍ୟର ନାଁ କ'ଣ? ଓଡ଼ିଶା। ଯେମିତି ଆମ ରାଜ୍ୟ ଓଡ଼ିଶା ଅଛି ଭାରତ ଭିତରେ, ସେମିତି ଆହୁରି କେତେ ରାଜ୍ୟ ଅଛି, ତା ନାଁ ବି ଆମେ ଜାଣିଛନ୍ତି। ଆମ ଭାରତରେ ସମୁଦାୟ 28ଟି ରାଜ୍ୟ ଅଛି। ତମେମାନେ ଭାବିବ, ଆମେ ଯେଉଁ ବହିଟା ପଢ଼ୁଛୁ ସେଥିରେ 29ଟା ରାଜ୍ୟ ଲେଖା ହେଇଛି, ଗୁରୁମା କ'ଣ ପାଇଁ 28ଟା ରାଜ୍ୟ କହୁଛନ୍ତି? ଆମେ ଜାଣିବା ଯେ ଜାମ୍ମୁ କାଶ୍ମୀର ଗୋଟେ ରାଜ୍ୟ ଥିଲା, ଯେଉଁଟା ଏବେ ଆଉ ରାଜ୍ୟ ନାହିଁ, ସେଟା କେନ୍ଦ୍ରଶାସିତ ଅଞ୍ଚଳ ହେଇଯାଇଛି। ସେଥିପାଇଁ ଆମ ଦେଶ ଭାରତରେ ଏବେ 28ଟି ରାଜ୍ୟ ରହିଛି। ସେଥିରୁ ଆମ ଓଡ଼ିଶା ଗୋଟେ ରାଜ୍ୟ। ଭାରତର ପୂର୍ବ ଦିଗରେ ଓଡ଼ିଶା ଅଛି, ଜାଣିଛ ତ? ପୂର୍ବ ଦିଗରେ ବଙ୍ଗୋପସାଗର ଅଛି, ଓଡ଼ିଶା ଅଛି, ଆମେ ଜାଣିଛନ୍ତି। ଆମେ କହିପାରିବା କି ଆମ ଓଡ଼ିଶା ଏତେ ପ୍ରଖ୍ୟାତ, ଏତେ ପୃଥିବୀ ବିଖ୍ୟାତ କ'ଣ ପାଇଁ? ପ୍ରଭୁ ଜଗନ୍ନାଥଙ୍କ ପାଇଁ। ସେଇ ଚକା ଆଖି, ଚକା ନୟନ ପାଇଁ। କେତେ ସୁନ୍ଦର ଜଗନ୍ନାଥ କହିଲ। ଜଗନ୍ନାଥ ପୁରୀ ମନ୍ଦିର ପାଇଁ ଆମ ଓଡ଼ିଶା ପୃଥିବୀ ବିଖ୍ୟାତ। କେବଳ ଜଗନ୍ନାଥ ମନ୍ଦିର ନୁହେଁ, କୋଣାର୍କର ସୂର୍ଯ୍ୟ ମନ୍ଦିର ପାଇଁ ମଧ୍ୟ ଆମ ରାଜ୍ୟ ସାରା ପୃଥିବୀରେ ସ୍ୱତନ୍ତ୍ର ସ୍ଥାନ ଲାଭ କରିଛି। ଆମେ ଯଦି କେବେ ପୁରୀ ଯିବା, ଜଗନ୍ନାଥ ମନ୍ଦିର ଦର୍ଶନ କରିବା, ତାହେଲେ ସେଠି ବଙ୍ଗୋପସାଗର ଅଛି ଦେଖିବା। ତାହେଲେ ଆମ ରାଜ୍ୟର ପୂର୍ବ ଦିଗରେ ବି ବଙ୍ଗୋପସାଗର ଅଛି ବୋଲିକି ଆମେ ଜାଣିଲେ। ଆମେ ଯଦି କେବେ ପୁରୀ ଯିବା, ତିନିଟା ଜିନିଷକୁ ଭୁଲିବାନି: ଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ, ସମୁଦ୍ର ସ୍ନାନ। ଏ ତିନିଟା ଆମେ କରିକି ମଜା ଉଠେଇବା, ନାଇଁ କି? ଜଗନ୍ନାଥ ଦର୍ଶନ କରିବା ଭକ୍ତିରେ, ଆଉ ମହାପ୍ରସାଦ ଆନନ୍ଦରେ ସେବନ କରିବା, ଆଉ ସମୁଦ୍ର ସ୍ନାନ ପୁରା ଉପଭୋଗ କରିବା। ତାହେଲେ ଆମେ ଜାଣିଲେ ଆମ ଓଡ଼ିଶା କେତେ ସ୍ୱତନ୍ତ୍ର, କେତେ ବିଖ୍ୟାତ। ଓଡ଼ିଶାରେ ଯେମିତି ଆମ ରାଜ୍ୟ ଭଳି ଅନ୍ୟ ରାଜ୍ୟ ବି ଅଛି, ଭାରତରେ 28ଟା ରାଜ୍ୟ ଅଛି, ସେଇଭଳି ଆମ ରାଜ୍ୟ ଭିତରେ ବି କେତେଟା ଜିଲ୍ଲା ଅଛି। ଆମ ଦେଶରେ ରାଜ୍ୟ ଅଛି, ଆଉ ରାଜ୍ୟ ଭିତରେ କ'ଣ ଅଛି? ଜିଲ୍ଲା। ଆମ ଓଡ଼ିଶାରେ କେତେଟା ଜିଲ୍ଲା ଅଛି ଆମେ ଜାଣିଛନ୍ତି କି? 30ଟା। 30 ଜିଲ୍ଲାର ନାଁ ଆମେ କହିପାରିବା? 30ଟା ଜିଲ୍ଲାର ନାଁ ମୁଁ କହିଦେଉଛି, ସମସ୍ତେ ମନେ ରଖିବା। ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ସୋନପୁର, ଯେଉଁଟା ସୋନପୁର ତାର ନାଁ ବି ସୁବର୍ଣ୍ଣପୁର, ବଲାଙ୍ଗୀର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, କଳାହାଣ୍ଡି, ସମ୍ବଲପୁର, ବରଗଡ଼, ଦେଓଗଡ଼ ବା ଦେବଗଡ଼, ଦେଓଗଡ଼ ବା ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ। ଏଇ 30ଟା ଜିଲ୍ଲାକୁ ନେଇ ଆମ ରାଜ୍ୟ ଓଡ଼ିଶା ଗଠିତ। ଆମ ଜିଲ୍ଲାରେ, 30ଟା ଜିଲ୍ଲାରେ ବହୁତ ଦର୍ଶନୀୟ ସ୍ଥାନ ଅଛି। ଯଦି କେତେବେଳେ ଆମେ ବାହାରିବା ବୁଲିବା ପାଇଁ, 30ଟା ଯାକ ଜିଲ୍ଲା ଦେଖିବା, ତାହେଲେ ଆମେ ଜାଣିବା ଆମ ରାଜ୍ୟ ଓଡ଼ିଶା କେତେ ସୁନ୍ଦର, କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି, କେତେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଆଉ ଆମ ରାଜ୍ୟରେ ବହୁତ ନଦୀ ଅଛି, ଆମେ ଜାଣିଛନ୍ତି। ଓଡ଼ିଶାର ବଡ଼ ନଦୀ କିଏ? ମହାନଦୀ, ବହୁତ ବଡ଼। ତା ଛଡ଼ା ଦ୍ୱିତୀୟ ବୃହତ୍ତମ ନଦୀ ଅଛି କିଏ? ବ୍ରାହ୍ମଣୀ। ବ୍ରାହ୍ମଣୀ ତଳକୁ ଅଛି ମହାନଦୀ, ବୈତରଣୀ। ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଏସବୁ ବହୁତ ବଡ଼ ବଡ଼ ନଦୀ। ଆଉ କେତେ ନଦୀ ରହିଛନ୍ତି, ଯେମିତି କାଠଯୋଡ଼ି, ବିରୂପା, କୁଆଖାଇ, ଚିତ୍ରୋତ୍ପଳା, ଲୁଣା, ଖରସ୍ରୋତା, ସାଳନ୍ଦୀ, ବୈତରଣୀ, ହାତୀ ନଦୀ, ଦେବୀ ନଦୀ, ଦୟା ନଦୀ, ଭାର୍ଗବୀ ନଦୀ, କୁଶଭଦ୍ରା ନଦୀ, ଋଷିକୁଲ୍ୟା, ପ୍ରାଚୀ, ତେଲ, ସୁବର୍ଣ୍ଣରେଖା, ବୁଢ଼ା ବଳଙ୍ଗ, ଏମିତି ବହୁତ ନଦୀ ଅଛନ୍ତି। ନଦୀମାନେ ଆମର କେତେ ଉପକାର କରନ୍ତି। ନଦୀ ପାଇଁ ଆମେ ଭଲ ଫସଲ ପାଇପାରୁଛନ୍ତି। ଆଉ ନଦୀ କୂଳରେ କ'ଣ ହେଉଛି? ବହୁତ ବ୍ୟବସାୟ କେନ୍ଦ୍ର ମଧ୍ୟ ଖୋଲି ପାରୁଛି। ତାହେଲେ ଆମ ରାଜ୍ୟର 30ଟା ଜିଲ୍ଲାରେ ଆମେ ଜାଣିବା କେଉଁ କେଉଁ ଦର୍ଶନୀୟ ସ୍ଥାନ, କେଉଁ କେଉଁ ପ୍ରସିଦ୍ଧ ସ୍ଥାନ ରହିଛି, ଆଉ କେଉଁ ଜିଲ୍ଲା କାହିଁକି ପ୍ରସିଦ୍ଧ ବି ଜାଣିବା। ଆମ ଓଡ଼ିଶାର ପୁରୁଣା ସହର ଭାବେ କଟକ ଜଣାଶୁଣା। ଆମ ଓଡ଼ିଶାର ଭୁବନେଶ୍ୱର ରାଜଧାନୀ ହେବା ପୂର୍ବରୁ କଟକ ବି ରାଜଧାନୀ ଥିଲା, ତମେ ଶୁଣିଥିବ। କ୍ରିକେଟ ଖେଳ ଦେଖ ନା? ବାରବାଟୀ ଷ୍ଟାଡିୟମରେ ହୁଏ। ସେଇ ବାରବାଟୀ ଦୁର୍ଗ ଅଛି, ଏବେ ଭାଙ୍ଗିଗଲାଣି, କିନ୍ତୁ କଟକର ବାରବାଟୀ ଦୁର୍ଗ ବହୁତ ପ୍ରସିଦ୍ଧ। ତମେମାନେ ଯେତେବେଳେ ବଡ଼ ଓଷା ହୁଏ କାର୍ତ୍ତିକ ମାସରେ ଧବଳେଶ୍ୱର ମନ୍ଦିର ଯିବାକୁ ଭାରି ଭଲ ପାଅ, ଝୁଲନ୍ତା ପୋଲରେ ଚାଲି ଚାଲି ଯାଅ। ଆଉ ଭଟ୍ଟାରିକା ମନ୍ଦିର, ଭଟ୍ଟାରିକା ମନ୍ଦିର ଜାଣିଛନ୍ତି? ଦେବୀ ଭଟ୍ଟାରିକା ମନ୍ଦିର ମଧ୍ୟ କଟକ ଜିଲ୍ଲାରେ ଅଛି। କଟକର ଚଣ୍ଡୀ ମନ୍ଦିର, କଟକ ମା ଚଣ୍ଡୀ ପ୍ରଖ୍ୟାତ ଦେବୀ, ସେ ମନ୍ଦିର ମଧ୍ୟ କଟକରେ ଅଛି। ଆଉ ବାଙ୍କିର ଚର୍ଚ୍ଚିକା ମନ୍ଦିର, କଟକ ଜିଲ୍ଲାରେ ମା ଚର୍ଚ୍ଚିକାଙ୍କ ମନ୍ଦିର ବି ରହିଛି। ଆମେ କେତେବେଳେ ଯଦି ଯିବା ତାହେଲେ ଦର୍ଶନ କରିକି ଆସିବା। ଆଉ କଟକର ଗଡ଼ଚଣ୍ଡୀ ମନ୍ଦିର ମଧ୍ୟ ଅଛି, ମହାନଦୀ କୂଳରେ ଗଡ଼ଚଣ୍ଡୀ ମନ୍ଦିର ରହିଛି। ଏମିତି ବହୁତ ଦର୍ଶନୀୟ ସ୍ଥାନ କଟକ ଜିଲ୍ଲାରେ ଅଛି। ଆଉ ଯଦି ତମେ ଜାଣିବ ତାହେଲେ ଅଂଶୁପା ହ୍ରଦ ମଧ୍ୟ କଟକ ଜିଲ୍ଲାରେ ରହିଛି। ଆମେ ଅନୁଗୁଳ ଜିଲ୍ଲା ଯିବା। ଅନୁଗୁଳ ଜିଲ୍ଲାରେ କ'ଣ ଅଛି? ମହାନଦୀର ସପ୍ତକୋଶିଆ ଗଣ୍ଡ। ଆଉ ଟିକରପଡ଼ାରେ କ'ଣ ଅଛି? କୁମ୍ଭୀର ଅଭୟାରଣ୍ୟ। ଆମେ ଟିକରପଡ଼ା ଗଲେ କୁମ୍ଭୀର ଦେଖିପାରିବା। ଆଉ ଭୀମକୁଣ୍ଡ ଅଛି, ଯେଉଁଠି ବ୍ରାହ୍ମଣୀ ନଦୀର ସେଇ ପାଖରେ ସପ୍ତ ବିଷ୍ଣୁମୂର୍ତ୍ତି ମନ୍ଦିର ରହିଛି। ଆମେ ଢେଙ୍କାନାଳ ଯିବା। ସମସ୍ତେ କପିଳାସ ଯାଅ ନା? ବେଶୀ ତ ଶ୍ରାବଣ ମାସରେ ଭିଡ଼ ହୁଏ। ଲୋକମାନେ କ'ଣ କରନ୍ତି? ଶ୍ରାବଣ ସୋମବାରରେ ପ୍ରଭୁ ଚନ୍ଦ୍ରଶେଖର ମହାଦେବଙ୍କ ଉପରେ ପାଣି ଢାଳନ୍ତି। କପିଳାସର ଚନ୍ଦ୍ରଶେଖର ମହାଦେବ ମନ୍ଦିର ବହୁତ ବଡ଼ ମନ୍ଦିର। ଆଉ ଅନେକ ଧର୍ମର ମହିମା ଧର୍ମପୀଠ ଜୋରନ୍ଦା ଆଉ ସପ୍ତଶଯ୍ୟା ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ସ୍ଥାନ। ଯାଜପୁର ଯିବା, ଯାଜପୁର ଟିକେ ବୁଲି ଆସିବା। ଯାଜପୁରରେ ମା ବିରଜାଙ୍କ ମନ୍ଦିର, ପ୍ରସିଦ୍ଧ ଦେବୀପୀଠ ମା ବିରଜା। ଆଉ ବୈତରଣୀ ନଦୀ କୂଳରେ ଅଛି ଦଶାଶ୍ୱମେଧ ଘାଟ, ବାରୁଣୀ ଘାଟ। ଆଉ କ'ଣ ଅଛି? ସପ୍ତ ମାତୃକା ମନ୍ଦିର ବା ଯମମା ସାତ ଭଉଣୀ ମନ୍ଦିର। ଆଉ ବିରଜା ମନ୍ଦିର ପାଖରେ ଭିତରେ ଅଛି ନାଭି ଗୟା। ଆମେ ଯାଜପୁର ଗଲେ ତାକୁ ସବୁ ଦେଖିପାରିବା। ଆଉ ଯାଜପୁର ଜିଲ୍ଲା ଭିତରେ ଅଛି ଚଣ୍ଡିଖୋଲର ଚଣ୍ଡୀ ମନ୍ଦିର ଆଉ ମହାବିନାୟକ ମନ୍ଦିର।
ଛତିଆ ବଟର ପ୍ରସିଦ୍ଧ ମନ୍ଦିର ଛତିଆ ମନ୍ଦିର, ଜଗନ୍ନାଥ ମନ୍ଦିର ପ୍ରସିଦ୍ଧ। ଆଉ ଅମରାବତୀ ମନ୍ଦିର, ଛତିଆର ଅମରାବତୀ ମନ୍ଦିର ଅଛି। ବୌଦ୍ଧ କୀର୍ତ୍ତି ପାଇଁ ପ୍ରସିଦ୍ଧ ରତ୍ନଗିରି, ଲଳିତଗିରି, ଉଦୟଗିରି ଯାଜପୁର ଜିଲ୍ଲାରେ ଅଛି। ତାହେଲେ ଯାଜପୁର ଜିଲ୍ଲା ବିଷୟରେ ଆମେ ଜାଣିଗଲେ କେତେ ପ୍ରସିଦ୍ଧ ସ୍ଥାନ ଅଛି। ଆହୁରି ଯଦି ଯାଜପୁର ଜିଲ୍ଲାରେ ବି ଦେଖିବ, ବୌଦ୍ଧ କୀର୍ତ୍ତି ଲାଙ୍ଗୁଡ଼ି ଠାରେ ବି ଅଛି। ତାହେଲେ ଜଗତସିଂହପୁରରେ ମା ଶାରଳାଙ୍କ ମନ୍ଦିର ଅଛି ଜଗତସିଂହପୁରର କନକପୁରରେ। ଆଉ କ'ଣ ଅଛି? ବାବା ଗୋରଖନାଥଙ୍କ ମନ୍ଦିର ଅଛି। ସବୁଠୁ ବଡ଼ ଜିନିଷ ହେଉଛି ପାରାଦୀପ ବନ୍ଦର, ଯେଉଁଠି ପ୍ରତ୍ୟେକ ଦେଶରୁ, ବିଭିନ୍ନ ଦେଶରୁ ବଡ଼ ବଡ଼ ଜାହାଜ ଆସିକି ଲାଗିଥାଏ। ହେଲା ଆମର ଜଗତସିଂହପୁର ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାରେ କ'ଣ ଅଛି? ପ୍ରଭୁ ବଳଦେବଜୀଉଙ୍କ ମନ୍ଦିର। ଆମେ ଯେମିତି ପୁରୀକୁ ଶ୍ରୀକ୍ଷେତ୍ର କହୁଛନ୍ତି, କୋଣାର୍କକୁ ଅର୍କକ୍ଷେତ୍ର କହୁଛନ୍ତି, ସେଇଭଳି କେନ୍ଦ୍ରାପଡ଼ାକୁ କ'ଣ କହୁଛନ୍ତି? ତୁଳସୀ କ୍ଷେତ୍ର। ଆଉ ଯାଜପୁରକୁ ଗଦା କ୍ଷେତ୍ର କହୁଛନ୍ତି। ସେଇ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ବଳଦେବଜୀଉଙ୍କ ମନ୍ଦିର ଅଛି। ଆଉ ଭିତରକନିକା ଯଦି କେବେ ଯିବ, ଲୁଣା ଜଙ୍ଗଲ ଦେଖିବ, ହେନ୍ତାଳ ବଣ ଦେଖିବ। ସେଠି ଅଛି କ'ଣ? କଇଁଛ ଅଭୟାରଣ୍ୟ, ଯେଉଁଠି ଅଲିଭ ରିଡଲେ କଇଁଛକୁ ସୁରକ୍ଷା ଦିଆଯାଇଛି। ସେଠି କେବଳ କଇଁଛ ନୁହେଁ, କଇଁଛ ସହିତ କୁମ୍ଭୀରକୁ ବି ସଂରକ୍ଷଣ ଆଉ ଗବେଷଣା ବି କରାଯାଉଛି। ତୁମେ ଭିତରକନିକା ଗଲେ ଅଲିଭ ରିଡଲେ କଇଁଛ ଦେଖିପାରିବ। ବାଲେଶ୍ୱରର ରେମୁଣାଠାରେ ଅଛି କ୍ଷୀରଚୋରା ଗୋପୀନାଥ ମନ୍ଦିର, ବହୁତ ବଡ଼ ମନ୍ଦିର, ଭାରି ଭଲ ଲାଗିବ ବୁଲିବା ପାଇଁ। ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ପଞ୍ଚଲିଙ୍ଗେଶ୍ୱର ଗଲେ ପାଣି ଭିତରେ ହାତ ବୁଡ଼େଇକି ପାଞ୍ଚଟା ଲିଙ୍ଗକୁ ବି ଛୁଇଁବାକୁ ପଡ଼େ। ପାହାଡ଼ ଉପରେ ଅତି ସୁନ୍ଦର ମନ୍ଦିର ଅଛି। ଆଉ କ'ଣ ଅଛି? ଚାନ୍ଦିପୁରର କ୍ଷେପଣାସ୍ତ୍ର, ଅଗ୍ନି କ୍ଷେପଣାସ୍ତ୍ର ଆଉ ଗୋଳା ବାରୁଦ ପରୀକ୍ଷା କେନ୍ଦ୍ର ଅଛି। ଆମେ ବାଲିଆପାଳ ଜାଣିଛନ୍ତି, ବାଲିଆପାଳ ଠାରେ ଅଛି, ବାଲେଶ୍ୱର ବାଲିଆପାଳ ଠାରେ। ଭଦ୍ରକ ଜିଲ୍ଲାକୁ ଯଦି ଯିବ, ତମେ କ'ଣ ଦେଖିବ? ଭଦ୍ରକରେ ଆରଡ଼ି ଯିବ, ପ୍ରସିଦ୍ଧ ଆଖଣ୍ଡଳମଣି ମନ୍ଦିର ଅଛି। ଆଉ ଭଦ୍ରକ ମା ଭଦ୍ରକାଳୀଙ୍କ ପାଇଁ ପ୍ରସିଦ୍ଧ। ଚାନ୍ଦବାଲି ବନ୍ଦର ଅଛି। ଆଉ ଧାମରାରେ ଏସିଆ ମହାଦେଶର ସବୁଠାରୁ ବଡ଼ ମାଛ ଧରା ବନ୍ଦର ଅଛି। ଆମେ ଭଦ୍ରକ ଜିଲ୍ଲା ଗଲେ ବି ବହୁତ ଜିନିଷ ଦେଖିପାରିବା। ପୁରୀ ଜିଲ୍ଲା, ପୁରୀ ଜିଲ୍ଲା ତ ଆମେ କେତେ ଥର ବୁଲିକି ଆସିଲେଣି, ନାଇଁ କି? ଶ୍ରୀ ଜଗନ୍ନାଥ ମନ୍ଦିର, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀ ପୂଜା ପାଉଛନ୍ତି। କୋଣାର୍କର ସୂର୍ଯ୍ୟ ମନ୍ଦିର ସୁନ୍ଦର କାରୁକାର୍ଯ୍ୟ ପାଇଁ ପ୍ରସିଦ୍ଧ। ରାମଚଣ୍ଡୀ ମନ୍ଦିର ଆଉ ଚନ୍ଦ୍ରଭାଗାରେ ମାଘ ବୁଡ଼ ବହୁତ ପବିତ୍ର ଅଛି। ସାକ୍ଷୀଗୋପାଳର ଗୋପୀନାଥ ମନ୍ଦିର। ଆଉ ପୁରୀ ଜିଲ୍ଲାରେ ଆମର କ'ଣ ଅଛି? ସିଦ୍ଧ ମହାବୀର ଅଛନ୍ତି। ଆଉ ଦକ୍ଷିଣକାଳୀ ମନ୍ଦିର ରହିଛି, ଲୋକନାଥ ମନ୍ଦିର ରହିଛି, ବହୁତ ବଡ଼ ବଡ଼ ମନ୍ଦିର ଅଛି, ଯେଉଁଥିପାଇଁ ପୁରୀ ପୃଥିବୀ ବିଖ୍ୟାତ ପ୍ରସିଦ୍ଧ ପୁରୀ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ବଙ୍ଗୋପସାଗରର ସମୁଦ୍ର କୂଳ। ଖୋର୍ଦ୍ଧା ଜିଲ୍ଲାରେ କ'ଣ ଅଛି ଦେଖିବା। ଆଉ କେତେ ଜିଲ୍ଲା ଆମେ ଆଜି ବୁଲିବା। ତମର ପ୍ରିୟ ଜାଗା, ଛୋଟ ଛୋଟ ପିଲାଙ୍କ ପାଇଁ ପ୍ରିୟ ଜାଗା, ବାଘ, ଭାଲୁ, ସିଂହ ଦେଖିବାକୁ ଭଲ ଲାଗେ। ନାନା ଜାତିର ସୁନ୍ଦର ସୁନ୍ଦର ଚଢ଼େଇ, ଫୁଲ ସବୁ ଦେଖିବାକୁ ଆମେ କୋଉଠିକି ଯାଆନ୍ତି? ନନ୍ଦନକାନନ। ନନ୍ଦନକାନନ ଏ ଖୋର୍ଦ୍ଧା ଜିଲ୍ଲାରେ ଅଛି। ପ୍ରସିଦ୍ଧ ମନ୍ଦିର, ବହୁତ ବଡ଼ ମନ୍ଦିର ଲିଙ୍ଗରାଜ ମନ୍ଦିର ବି ଖୋର୍ଦ୍ଧା ଜିଲ୍ଲାରେ ଅଛି। ଖୋର୍ଦ୍ଧା ଜିଲ୍ଲାର କୋଉଠି ଅଛି? ଭୁବନେଶ୍ୱର ଠାରେ ରାଜରାଣୀ ମନ୍ଦିର ବି ଅଛି। ରାଜରାଣୀ ମନ୍ଦିର ବହୁତ ବଡ଼ ମନ୍ଦିର, କିନ୍ତୁ ସେଠି କୌଣସି ଠାକୁର ପୂଜା ପାଆନ୍ତି ନାହିଁ। କେଦାରଗୌରୀ ମନ୍ଦିର କେଦାରଗୌରୀ ମନ୍ଦିର ଭିତରକୁ ଗଲେ ବଢ଼ିଆ ଲାଗିବ। ତା ପୋଖରୀ ଦେଖିଲେ ନା ତମକୁ ମଜା ଲାଗିବ, କେତେ ରଙ୍ଗୀନ ମାଛ ଅଛନ୍ତି। ମୁକ୍ତେଶ୍ୱର ମନ୍ଦିର, ଐତିହାସିକ ମୁକ୍ତେଶ୍ୱର ମନ୍ଦିର, ତାର ଗେଟ୍ଟି ଦେଖିବ ଅତି ସୁନ୍ଦର। ଆଉ ଧଉଳିଗିରି, ଧଉଳିଗିରିରେ ଅଶୋକଙ୍କ ଶିଳାଲେଖ ଅଛି, ବୌଦ୍ଧ କୀର୍ତ୍ତି ରହିଛି, ଶାନ୍ତିସ୍ତୂପ ଧଉଳିଗିରି, ଖଣ୍ଡଗିରି, ଉଦୟଗିରି ଗୁମ୍ଫା, ଏସବୁ ଭୁବନେଶ୍ୱରରେ ଅଛି। ଆଉ କ'ଣ ଅଛି ଭୁବନେଶ୍ୱରରେ? ତମ ଭଳି କୁନି କୁନି ପିଲାଙ୍କ ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମ ଅଛି। ଥରେ ଆସିକି ବୁଲିକି ଯିବ, ସୂର୍ଯ୍ୟ, ଚନ୍ଦ୍ର, ତାରା ସମସ୍ତଙ୍କୁ ଦେଖିପାରିବ। ଆଉ ରହିଛି କ'ଣ? ସାଇନ୍ସ ପାର୍କ, ଦେଖିବାକୁ ବହୁତ ବଢ଼ିଆ ଲାଗିବ। ତମ ଭଳି ପିଲା ବୁଲିଲେ ବିଜ୍ଞାନ ବିଷୟରେ କେତେ କଥା ଜାଣିବେ। ଏସବୁ ଭୁବନେଶ୍ୱର ଭିତରେ ଆମେ ବୁଲିଲେ ଦେଖିପାରିବା। ଆହୁରି ଅନନ୍ତ ବାସୁଦେବ ମନ୍ଦିର, କପିଳେଶ୍ୱର ମନ୍ଦିର। କାହିଁକିନା ଭୁବନେଶ୍ୱରକୁ ତ ଆମେ ମନ୍ଦିର ମାଳିନୀ ସହର କହନ୍ତି, ଏତେ ମନ୍ଦିର ଅଛି। ତମେ ଧୀରେ ଧୀରେ ବଡ଼ ହେଲେ କେବେ ଭୁବନେଶ୍ୱର ବୁଲିଲେ ନିଶ୍ଚିତ ଜାଣିପାରିବ। ଖୋର୍ଦ୍ଧା ଜିଲ୍ଲାର ଅଟ୍ରିରେ ଅଛି ଉଷ୍ଣ ପ୍ରସବଣ। ଉଷ୍ଣ ପ୍ରସବଣ କ'ଣ ଜାଣିଛ? ସେଠୁ ତଳୁ ସ୍ୱାଭାବିକ ଭାବେ ଗରମ ପାଣି ବାହାରେ, ଅଟ୍ରିର ଉଷ୍ଣ ପ୍ରସବଣ। ଆଉ କ'ଣ ଅଛି? ଚିଲିକା ହ୍ରଦ, ବରୁଣେଇ ପାହାଡ଼ର ଐତିହାସିକ ବରୁଣେଇ ପାହାଡ଼, ଯେଉଁଠି ଯୁଦ୍ଧ ଚାଲିଥିଲା ଇଂରେଜ ଆଉ ଖୋର୍ଦ୍ଧାର ପାଇକମାନଙ୍କ ବିରୁଦ୍ଧ, ମାନେ ଖୋର୍ଦ୍ଧାର ପାଇକ ଆଉ ଇଂରେଜମାନଙ୍କ ମଧ୍ୟରେ ଯୁଦ୍ଧ ଲାଗିଥିଲା। ବାଣପୁରର ଭଗବତୀ ମନ୍ଦିର, ନାରାୟଣୀ ମନ୍ଦିର, ଅନେକ ପ୍ରସିଦ୍ଧ ସ୍ଥାନ ଅଛି। ଉଗ୍ରତାରା ମନ୍ଦିର, ଖୋର୍ଦ୍ଧା ଜିଲ୍ଲାରେ ବହୁତ ଦର୍ଶନୀୟ ସ୍ଥାନ ଅଛି। ତମେ କେବେ ବୁଲି ଆସିବ, ଜାଣିପାରିବ। ତାହେଲେ ଆମେ ଟିକେ ନୟାଗଡ଼ ଯିବା, ଛେନାପୋଡ଼ ଖାଇବା। ନୟାଗଡ଼ରେ ବହୁତ ବଢ଼ିଆ ଛେନାପୋଡ଼ ମିଳେ। କଣ୍ଟିଲୋର ନୀଳମାଧବ ମନ୍ଦିର ମହାନଦୀ କୂଳରେ ରହିଛି। ଭଗବାନ ସେଠି ନୀଳମାଧବ ରୂପରେ ପୂଜା ପାଉଛନ୍ତି। ଆଉ ନୟାଗଡ଼ର ଶରଣକୂଳରେ ଅଛି ଲଡ଼ୁ ବାବା ମନ୍ଦିର। ଆଉ ନୟାଗଡ଼ରେ ରଘୁନାଥ ଜୀଉ ମନ୍ଦିର, ଏସବୁ ପ୍ରସିଦ୍ଧ ରହିଛି। ଆଉ ତମେ ତ ଜାଣିଛ ପଠାଣି ସାମନ୍ତ ନୟାଗଡ଼ର ବି ପ୍ରସିଦ୍ଧ ଜ୍ୟୋତିର୍ବିଜ୍ଞାନୀ, ନୟାଗଡ଼ରେ ଜନ୍ମ ହୋଇଥିଲେ। ନୟାଗଡ଼ ଜିଲ୍ଲା ବି ପଠାଣି ସାମନ୍ତଙ୍କ ପାଇଁ ପ୍ରସିଦ୍ଧ। ବଲାଙ୍ଗୀର ଯିବା। ବଲାଙ୍ଗୀରରେ ହରିଶଙ୍କର ମନ୍ଦିର ଆମେ ଦେଖିବା। ପ୍ରସିଦ୍ଧ ହରିଶଙ୍କର ମନ୍ଦିର ଗନ୍ଧମାର୍ଦ୍ଦନ ପାହାଡ଼ର ଗୋଟିଏ ପାଖରେ ରହିଛି। ଆଉ ତାପରେ ଯିବା ସୋନପୁର। ସୋନପୁର କହିଲେ ଯେଉଁଟା ସୁବର୍ଣ୍ଣପୁର, ସେଠି କ'ଣ ଦେଖିବା? ନରସିଂହ ମନ୍ଦିର। ନରସିଂହ ମନ୍ଦିର କ'ଣ ପିଲାମାନେ? ଭଗବାନ ହିରଣ୍ୟକଶ୍ୟପକୁ ମାରିବା ପାଇଁ ନରସିଂହ ଅବତାର ନେଇଥିଲେ। ସେ ନରସିଂହ ମନ୍ଦିର କୋଉଠି ଅଛି? ସୋନପୁରରେ। ବିନିକାର ତାରାପୁରର ଗଡ଼ ଅଛି, ତାର ଅଂଶ ବିଶେଷ ଆଉ ରହିଛି, ସବୁ ନଷ୍ଟ ହେଇଯାଇଛି, ଆଉ ଅଳ୍ପ କିଛି ଅଂଶ ଅଛି। ତାହେଲେ ସମ୍ବଲପୁର ଯିବା। ସମ୍ବଲପୁରରେ ଆମେ ଦେଖିବା ସମଲେଶ୍ୱରୀ ମନ୍ଦିର, ମା ସମଲେଇ ମନ୍ଦିର ଅଛି, ଆଉ ଘଣ୍ଟେଶ୍ୱରୀ ମନ୍ଦିର। ଆଉ ସବୁଠୁ ବଡ଼ ଜିନିଷ କ'ଣ ଦେଖିବା? ହୀରାକୁଦର ବନ୍ଧ, ଏସିଆର ସବୁଠୁ ବଡ଼ ମାଟି ବନ୍ଧ କୋଉଠି ଅଛି? ହୀରାକୁଦରେ। ସେଠି ଗାନ୍ଧୀ ମିନାର, ନେହେରୁ ମିନାର ଅଛି, ଆମେ ବି ତାକୁ ଦେଖିପାରିବା। ବରଗଡ଼ ଜିଲ୍ଲା ଗଲେ କ'ଣ ଦେଖିବା? ଗନ୍ଧମାର୍ଦ୍ଦନ ପର୍ବତ ମଝିରେ ରହିଛି, ଗୋଟେ ପଟେ ବଲାଙ୍ଗୀର, ଗୋଟେ ପଟେ ବରଗଡ଼, ଦୁଇ ଜିଲ୍ଲାର ମଝିରେ ଅଛି ଗନ୍ଧମାର୍ଦ୍ଦନ ପର୍ବତ। ଗନ୍ଧମାର୍ଦ୍ଦନ ଆମେ ରାମାୟଣରେ ପଢ଼ିଥିଲେ, ରାମାୟଣରେ ଦେଖିଥିବ ତମେ ଟିଭିରେ। କ'ଣ ଥିଲା ନା, ହନୁମାନ ଆସିକି ଗନ୍ଧମାର୍ଦ୍ଦନ ପର୍ବତରୁ ଖଣ୍ଡେ ପଥର ଉଠେଇ ନେଇଥିଲା। କ'ଣ ପାଇଁ? ବିଶଲ୍ୟକରଣୀ ପାଇଁ। ଆଉ ସବୁଠୁ ବଡ଼ ମନ୍ଦିର କ'ଣ ହେଉଛି ବରଗଡ଼ର? ନୃସିଂହନାଥ ମନ୍ଦିର। ପିଲାମାନେ, ଗୋଟେ ବଢ଼ିଆ କଥା ଜାଣିବା, ହସ୍ତତନ୍ତ ପାଇଁ ମଧ୍ୟ ବରଗଡ଼ ଜିଲ୍ଲା ପ୍ରସିଦ୍ଧ। ଦେଓଗଡ଼ ବା ଦେବଗଡ଼ ଜିଲ୍ଲା ଗୋପୀନାଥ ମନ୍ଦିର ଆଉ ପ୍ରଧାନପାଟ ଜଳପ୍ରପାତ, ବହୁତ ବଡ଼ ଜଳପ୍ରପାତ ଅଛି ଦେବଗଡ଼ ଜିଲ୍ଲାରେ। କଳାହାଣ୍ଡିର ଅସୁରଗଡ଼ ଯିବ, ସେଠି ରାଜପ୍ରସାଦ ଅଛି। ଗୁଡ଼ହାଣ୍ଡି ପାହାଡ଼ର ଗୁମ୍ଫା, ଫୁଲରୀ ଝରଣାରେ ଥିବା ଜଳପ୍ରପାତ, ତାକୁ ସବୁ ଆମେ ଦେଖିବା। ନୂଆପଡ଼ା ଜିଲ୍ଲା ଜାଣିଛ, ସେଠି କ'ଣ ଅଛି? ଯୋଗୀ ମଠ, ପାତାଳ ଗଙ୍ଗା, ଜୁମନଗଡ଼। ଜୁମନଗଡ଼ ଗୋଟେ ଗଡ଼ ଅଛି, ରାଜାଙ୍କ ଗଡ଼। ସେଠି ଦୁର୍ଗ ଥିଲା, ସେ ଦୁର୍ଗ ଆଉ ଏବେ ନାହିଁ, ଭାଙ୍ଗିକି କିଛି ଅଂଶ ଅଛି। ବହୁତ ବଢ଼ିଆ ଲାଗିବ ଗଞ୍ଜାମ ଜିଲ୍ଲା ଗଲେ। କ'ଣ ପାଇଁ? ମା ତାରାତାରିଣୀଙ୍କ ମନ୍ଦିର ଅଛି, ବହୁତ ଉପରେ ଅଛି, ପାହାଡ଼ ଉପରେ। ଆଉ ଯେଉଁ କଳିଙ୍ଗ ଯୁଦ୍ଧ କରିଥିଲେ ରାଜା ଅଶୋକ, ସମ୍ରାଟ ଅଶୋକ, ତାଙ୍କର ପଥରରେ ସେ କେମିତି ଲେଖିଥିଲେ ସେତେବେଳେ, ଜଉଗଡ଼ରେ ଅଶୋକଙ୍କ ଶିଳାଲିପି ଅଛି। ତପ୍ତ ପାଣିରେ ଅଛି ଉଷ୍ଣ ପ୍ରସବଣ। ଆଉ ଦେଖିବ ନିର୍ମଳ ଝର ବି ଅଛି। ଗୋପାଳପୁର ବନ୍ଦର, ସେଠି ସେ ବନ୍ଦର ଅଛି। ଆଉ ବତି ଘର ଯେଉଁ ଲାଇଟ୍ ହାଉସ୍, ସିଏ ବି ଅଛି। ତାହେଲେ ଆମେ ଯଦି ଗଞ୍ଜାମ ଜିଲ୍ଲା ଯିବା, ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବା। ଗଞ୍ଜାମ ଜିଲ୍ଲାରେ ବି ହସ୍ତତନ୍ତ ପାଇଁ ପ୍ରସିଦ୍ଧି ରହିଛି। ଗଜପତି ଜିଲ୍ଲା, ଗଜପତି ଜିଲ୍ଲା ଆମର ଇତିହାସରେ ପ୍ରସିଦ୍ଧ କ'ଣ ପାଇଁ? ସେଠି ଆଗରୁ ଗଜପତିମାନେ ଶାସନ କରୁଥିଲେ। ସେଠି ଅଛି କ'ଣ? ମହେନ୍ଦ୍ରଗିରି ପର୍ବତ ଆଉ ପାରଳାଖେମୁଣ୍ଡିର ରାଜବାଟୀ। ପିଲାମାନେ, ଗଜପତି ଜିଲ୍ଲାରେ ବହୁତ ଶିଙ୍ଗ କାମ ହୁଏ, ତମେମାନେ ଆଗକୁ ଗଲେ ପଢ଼ିବ। କୋରାପୁଟ ଜିଲ୍ଲା, ଗୁପ୍ତେଶ୍ୱର ମନ୍ଦିର। କୋରାପୁଟର ରାମଗିରି ଠାରେ ଗୁପ୍ତେଶ୍ୱର ମନ୍ଦିର ଅଛି। ସେ ଗୁପ୍ତେଶ୍ୱର ମନ୍ଦିରକୁ ବର୍ଷ ସାରା ଗୋଟେ ବାଘ ଜଗିକି ଥାଏ, କିନ୍ତୁ କାହାର କିଛି କରେନି। ଆଉ ଡୁଡୁମା ଜଳପ୍ରପାତ ବି ଅଛି। ଡୁଡୁମା ଜଳପ୍ରପାତ ଆମେ କେବେ ବୁଲିଯିବା, ବହୁତ ଭଲ ଲାଗିବ। ମାଲକାନଗିରି ଜିଲ୍ଲା ତମେମାନେ ଶୁଣିଥିବ, ସେଠାରେ କ'ଣ ହୁଏ ନା ବହୁତ ଗଣ୍ଡଗୋଳ ହୁଏ। କିଏ? ମାଓବାଦୀ ବେଶୀ ମାତିଥାନ୍ତି। ଆମେ ମାଓବାଦୀଙ୍କ ପାଖକୁ ଯିବାନି, ଆମେ ଚିତ୍ରକୋଣ୍ଡା ବନ୍ଧ ଦେଖିବା। ବହୁତ ବଢ଼ିଆ ବନ୍ଧ ବନ୍ଧା ହେଇଛି। ଆଉ ବାଲିମେଳାର ଜଳଭଣ୍ଡାର ବି ଦେଖିବା। ରାୟଗଡ଼ା ଜିଲ୍ଲା ଗଲେ ପଦମପୁର ଅଛି, ପଦମପୁରର ମଲ୍ଲିକେଶ୍ୱର ମନ୍ଦିରକୁ ଯିବା। ନବରଙ୍ଗପୁରର ପାପଡ଼ାହାଣ୍ଡିର ଶିବ ମନ୍ଦିର ଓଡ଼ିଶାରେ ବିଖ୍ୟାତ। ମୟୂରଭଞ୍ଜ ଗଲେ କ'ଣ ଦେଖିବା ପିଲାମାନେ? ଶିମିଳିପାଳ। ଶିମିଳିପାଳରେ କ'ଣ ଅଛି? ଜାତୀୟ ଉଦ୍ୟାନ ଅଛି, ବ୍ୟାଘ୍ର ଅଭୟାରଣ୍ୟ, ସେଠି କ'ଣ ବ୍ୟାଘ୍ର ପ୍ରକଳ୍ପ ରହିଛି। ଆଉ ବରେହି ପାଣି ଜଳପ୍ରପାତ ଅଛି। ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର ସହିତ ଆମେ କ'ଣ ଦେଖିବା? ସେଠି ପଥରର କାରୁକାର୍ଯ୍ୟ, ପଥରରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ତିଆରି ହୁଏ। ସୁନ୍ଦରଗଡ଼ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାରେ ଖଣ୍ଡାଧାର ଜଳପ୍ରପାତ ଅଛି। ବେଦବ୍ୟାସ ଆମେ ଜାଣିଛନ୍ତି ପିଲାମାନେ, ଦୁଇଟି ନଦୀ ଶଙ୍ଖ ଆଉ କୋଏଲ ମିଶିକି ବେଦବ୍ୟାସ ଠାରେ ବ୍ରାହ୍ମଣୀ ନଦୀ ହେଇ ବହି ଆସିଛି। ଆଉ ରାଉରକେଲାର ଲୌହ ଇସ୍ପାତ କାରଖାନା, ଏସବୁ ଆମେ ଦେଖିବା। ଝାରସୁଗୁଡ଼ାର ବିକ୍ରମ ଖୋଲରେ ପ୍ରାକ୍ ଐତିହାସିକ ଚିତ୍ର, ପୁରୁଣା ସମୟର ଚିତ୍ର ସବୁ ରହିଛି ବିକ୍ରମ ଖୋଲରେ। ବୌଦ୍ଧ ଜିଲ୍ଲା, ବୌଦ୍ଧ କୀର୍ତ୍ତି ଅଛି ଆଉ ଚାରି ଚାରି ଶମ୍ଭୁ ବି ଅଛି। କନ୍ଧମାଳର କଳିଙ୍ଗା ଘାଟି, କଳିଙ୍ଗା ଘାଟି ମନେ ରଖିବା, ଆଉ ପୁଟୁଡ଼ି ଦୁଇଟି ଦର୍ଶନୀୟ ସ୍ଥାନ ରହିଛି। ଶେଷରେ ଆମେ ଯିବା କେଉଁଠିକି ନା କେନ୍ଦୁଝର ଜିଲ୍ଲାକୁ। କେନ୍ଦୁଝର ଜିଲ୍ଲାରେ ଆମେ କ'ଣ ଦେଖିବା? ସାନ ଘାଗରା, ବଡ଼ ଘାଗରା। ଆଉ ସାନ ଘାଗରା, ବଡ଼ ଘାଗରା ଦୁଇଟା ଜଳପ୍ରପାତ। ସେମିତି ମୃଗା ଜଳପ୍ରପାତ ଅଛି, ସେଠି ମୃଗା ମହାଦେବ ମନ୍ଦିର ଅଛି, ସୀତାବେଞ୍ଛି ଅଛି। ସବୁଠୁ ବଡ଼ କଥା ହେଲା ଘଟଗାଁ ମା ତାରିଣୀଙ୍କ ମନ୍ଦିର। ଆଉ ତମେ ସେପଟେ ହଦଗଡ଼ ଗଲେ ବି ଡ୍ୟାମ୍ ଦେଖିପାରିବ। ଏପଟେ ତମେ ଚକ୍ରତୀର୍ଥ ବି ଦେଖିପାରିବ, ଗୁଣ୍ଡିଚା ଘାଗି ଦେଖିପାରିବ। ବହୁତ ଜିନିଷ ଅଛି କେନ୍ଦୁଝରରେ, ପ୍ରକୃତିର ସବୁ ସୌନ୍ଦର୍ଯ୍ୟ ଭରି ରହିଛି। ଇଏ ସବୁ ଗଲା ଦର୍ଶନୀୟ ସ୍ଥାନ। ଏହା ଛଡ଼ା କ'ଣ ଅଛି? ଆମର କଟକ ଜିଲ୍ଲାର ନୂଆପଟଣାରେ ମଠା, ଟସର ଏସବୁ ତିଆରି ହେଉଛି। ଆଉ ମାଣିଆବନ୍ଧର ପାଟ ଲୁଗା ପାଇଁ ଓଡ଼ିଶା ବି ପ୍ରସିଦ୍ଧ। ତାଳଚେରରେ ଅଛି କୋଇଲା ଖଣି, ଭଟିମୁଣ୍ଡା ଆଉ ଭୁବନରେ କଂସା ବାସନ, ଆଉ ଏମିତି ବହୁତ ଜାଗା। ସମ୍ବଲପୁରର ସମ୍ବଲପୁରୀ ଶାଢ଼ୀ, ବ୍ରହ୍ମପୁରର ଶାଢ଼ୀ, ପାଟ ଲୁଗା ପାଇଁ ବା ହସ୍ତତନ୍ତ ପାଇଁ ମଧ୍ୟ ଆମ ରାଜ୍ୟ ପ୍ରସିଦ୍ଧ। ଆମେ କିଛି ପ୍ରସିଦ୍ଧ ଜିନିଷ, ଯେଉଁ ଜିନିଷ ଆମ ରାଜ୍ୟରେ ତିଆରି ହୁଏ, ତା ପାଇଁ କେବଳ ଆମ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଭାରତରେ କିମ୍ବା ଭାରତ ବାହାରେ ଆମର ରାଜ୍ୟ ତାର ଖ୍ୟାତି ବଜାୟ ରଖିଛି। ପିଲାମାନେ, ସୁନା ରୂପାର ତାରକସି କାମ, ତାରକସି କାମ ପାଇଁ କଟକ ପ୍ରସିଦ୍ଧ। କଟକରେ ବହୁତ ସୁନ୍ଦର ସୁନା ରୂପାର ତାରକସି କାମ ହୁଏ। ତମେ ଜାଣିଥିବ, ଆମର ଅତିଥି ଆସିଲେ ମଧ୍ୟ ଆମେ ତାରକସିର, ରୂପା ତାରକସିରେ ହେଇଥିବା କୋଣାର୍କ ଚକ୍ର, ମୟୂର, ଏମିତି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆମେ ଉପହାର ଦେଇଥାନ୍ତି। ନୀଳଗିରି, ନୀଳଗିରିରେ ପଥରରେ ସୁନ୍ଦର ସୁନ୍ଦର ବାସନ ତିଆରି କରାଯାଉଛି। ଖିଚିଙ୍ଗରେ ବି ହେଉଛି ସୁନ୍ଦର ସୁନ୍ଦର ପଥରର, ପୁରା ମୁଗୁନି ପଥରରେ ବି ମୟୂରଭଞ୍ଜର ଖିଚିଙ୍ଗଠାରେ ବଢ଼ିଆ ଜିନିଷ ତିଆରି କରାହେଉଛି। ସୁନ୍ଦର ଚାନ୍ଦୁଆଟିଏ ଠାକୁର ଘରଠୁ ଆରମ୍ଭ କରିକି କେଉଁଠି ଟାଙ୍ଗିବାକୁ ହେଲେ ଆମେ ତାକୁ କିଣିବା ପାଇଁ ପୁରୀ ଜିଲ୍ଲାର ପିପିଲିକି ଯାଇଥାଉ। ବିନିକାରେ କଂସା ବାସନ ଥାଏ। କେବଳ ବିନିକା ନୁହେଁ, ଆମର ଢେଙ୍କାନାଳ ଜିଲ୍ଲାର ଭୁବନ ଠାରେ ମଧ୍ୟ କଂସା ପିତ୍ତଳ ବାସନର କାମ ହୁଏ। ତରଭାରେ ରୂପା କାମ। ସମ୍ବଲପୁରରେ ସମ୍ବଲପୁରୀ ଲୁଗା, ସମ୍ବଲପୁରୀ ହାତ ବୁଣା ଲୁଗା ପାଇଁ ସମ୍ବଲପୁର ପ୍ରାୟ ପ୍ରସିଦ୍ଧ। ବରଗଡ଼ ଜିଲ୍ଲା ଧନୁଯାତ୍ରା, ଧନୁଯାତ୍ରା ହୁଏ, ପ୍ରତ୍ୟେକ ବର୍ଷ ହେଉଛି। କେମିତି ମଞ୍ଚାରୁ କଂସ ପଡ଼ିକି ମରୁଛି, କୃଷ୍ଣ ତାକୁ ମାରୁଛନ୍ତି। ବରଗଡ଼ ଜିଲ୍ଲାରେ ଏବେ ବି ପ୍ରସିଦ୍ଧ ଧନୁଯାତ୍ରା ରହିଛି, ପ୍ରତ୍ୟେକ ବର୍ଷ ହେଉଛି। ଆଉ ବରଗଡ଼ରେ ମଧ୍ୟ ହସ୍ତତନ୍ତ କାର୍ଯ୍ୟ ଚାଲୁଅଛି। ହସ୍ତତନ୍ତ ପାଇଁ, ପାଟ ମଠା, ପାଟ ଲୁଗା ପାଇଁ ବରଗଡ଼ ପ୍ରସିଦ୍ଧ। କଳାହାଣ୍ଡି ଜିଲ୍ଲାର ଘୁମୁରା ନାଚ, ଘୁମୁରା ନାଚ କେବେ ଦେଖିଛ? ଘୁମୁରା ନାଚ ଓଡ଼ିଶା ପ୍ରସିଦ୍ଧ। ତମକୁ ମୁଁ ପାଠ ପଢ଼େଇଲା ବେଳେ କହିଥିଲି, ଗଜପତି ଜିଲ୍ଲାର ଶିଙ୍ଗ କାମ ବା ପାରଳାଖେମୁଣ୍ଡିର ଶିଙ୍ଗ କାମ, ପଶୁମାନଙ୍କ ଶିଙ୍ଗରୁ ଅତି ସୁନ୍ଦର ସୁନ୍ଦର ଦ୍ରବ୍ୟ ପ୍ରସ୍ତୁତ କରାଯାଉଛି। କୋରାପୁଟ ଆଉ ସୁନାବେଡ଼ାରେ କ'ଣ ଅଛି? ମିଗ୍ ବିମାନ କାରଖାନା ଅଛି। ଆମେ ମିଗ୍ ବିମାନ କାରଖାନା ଜାଣିଥିବା। ମୟୂରଭଞ୍ଜରେ ତ କହିଲି କ'ଣ, ଖିଚିଙ୍ଗର ପଥର ଶିଳ୍ପ ଆଉ ଛଉ ନୃତ୍ୟ। ଛଉ ନୃତ୍ୟ ବହୁତ କଷ୍ଟ। ତାକୁ ପୂର୍ବରୁ କେବଳ ପୁରୁଷମାନେ ନାଚୁଥିଲେ, ଆଜିକାଲି ମହିଳାମାନେ ବି ସେଥିରେ ଅଂଶଗ୍ରହଣ କଲେଣି। ତେଲକୋଇ, କେଉଁଝର ଜିଲ୍ଲାର ତେଲକୋଇଠାରେ ଲାଖ ଆଉ ଟସରର ବ୍ୟବସାୟ ବହୁତ ଖ୍ୟାତି ଲାଭ କରିଛି। ତାହେଲେ ପିଲାମାନେ, ଆମେ ଜାଣିଗଲେ ଆମ ରାଜ୍ୟର ଦର୍ଶନୀୟ ସ୍ଥାନ ଆଉ କେଉଁ କେଉଁ ସୁନ୍ଦର ସୁନ୍ଦର ଜିନିଷ ଆମ ରାଜ୍ୟରେ ଆମେ ପାଇପାରୁଛନ୍ତି ଆଉ ତାକୁ କେମିତି ବ୍ୟବହାର କରୁଛନ୍ତି, ସବୁ ବିଷୟରେ ଆମେ ଜାଣିଲେ। ଆମ ରାଜ୍ୟକୁ ଯଦି ଆମେ ଥରେ ବୁଲିଯିବା, ତାହେଲେ ଆମ ମନ ବହୁତ ଖୁସି ହେଇଯିବ, ଏତେ ସୁନ୍ଦର ଜାଗା ପାଇପାରିବା। ତାହେଲେ ଆମ ରାଜ୍ୟଠାରୁ ଆଉ ସୁନ୍ଦର ଜାଗା କିଛି ନାହିଁ। ଏହାର ସୁରକ୍ଷା କରିବା ଆମମାନଙ୍କର କାମ। ଯଦି ଆମ ରାଜ୍ୟକୁ ଆମେ ସୁରକ୍ଷା ଯୋଗାଇ ପାରିବା, ତାହେଲେ ସାରା ଦୁନିଆରେ, ସାରା ଜଗତରେ ଆମ ରାଜ୍ୟ ଓଡ଼ିଶା ପରିଚିତ ହୋଇପାରିବ।
ଏମିତି ତ ଜଗନ୍ନାଥ କୋଣାର୍କ ମନ୍ଦିର ପାଇଁ ପରିଚିତ ଆମ ରାଜ୍ୟ, ତଥାପି ଆହୁରି ଉପରକୁ ନେବା ଆମର କର୍ତ୍ତବ୍ୟ। ଆମକୁ ସେଇଭଳି ଭାବନାରେ କାମ କରିବାକୁ ପଡ଼ିବ। ଆମେ ଛୋଟ ଦିନରୁ ଶପଥ ନେବା। ତମେ ଏବେ କୁନି କୁନି ପିଲା ଅଛ, ଆମ ଓଡ଼ିଶାର ସୁରକ୍ଷା ପାଇଁ ଏବେ ଶପଥ ନେଇ କାର୍ଯ୍ୟ କରିବା। ତାହେଲେ ବିଷୟଟି ବହୁତ ବଢ଼ିଆ ଲାଗିଲା, ଆମେ ବହୁତ କଥା ଜାଣିଲେ ରାଜ୍ୟ ବିଷୟରେ। ଆଜି ପ୍ରଶ୍ନ ଉତ୍ତର ବି ଦେଖିବା। 1 ନମ୍ବର କ, ଓଡ଼ିଶାରେ କେତେଟା ଜିଲ୍ଲା ଅଛି? 30ଟା ଜିଲ୍ଲା ଅଛି। ଖ ଦେଖିବା, ଆମ ରାଜ୍ୟର ଅଗ୍ନି କ୍ଷେପଣାସ୍ତ୍ର କେନ୍ଦ୍ର କେଉଁଠାରେ ଅଛି? ଚାନ୍ଦିପୁରଠାରେ। ଆମ ରାଜ୍ୟର ପ୍ରମୁଖ ବନ୍ଦରର ନାମ ହେଲା ପାରାଦୀପ, ଜଗତସିଂହପୁର ଜିଲ୍ଲାରେ ଅଛି। ଓଡ଼ିଶାର ଶିମିଳିପାଳଠାରେ ବାଘ ଅଭୟାରଣ୍ୟ ଅଛି। କଟକ ଜିଲ୍ଲା ତାରକସି କାମ ପାଇଁ ପ୍ରସିଦ୍ଧ। ତାହେଲେ ଜାଣିଲେ। 2 ନମ୍ବର ଦେଖିବା, ଏ ସ୍ଥାନ ଗୁଡ଼ିକ ସବୁ କାହିଁକି ପ୍ରସିଦ୍ଧ? ଖିଚିଂ କ'ଣ ପାଇଁ ପ୍ରସିଦ୍ଧ? କିଚକେଶ୍ୱରୀ ମନ୍ଦିର ଆଉ ପଥର କାମ ପଢ଼େଇଥିଲି। କଳାହାଣ୍ଡି ଜିଲ୍ଲା ଅସୁରଗଡ଼ ଅଛି, ଫୁଲରି ଝରଣା ଅଛି। ଗଜପତି ଜିଲ୍ଲା ସିଂହ କାମ ପାଇଁ ପ୍ରସିଦ୍ଧ, ପାରଳାଖେମୁଣ୍ଡିର ସିଂହ କାମ କହିଥିଲି। ବରଗଡ଼ରେ ନୃସିଂହନାଥ ମନ୍ଦିର ଅଛି, ଧନୁଯାତ୍ରା ଆଉ ହସ୍ତତନ୍ତ। ଭୁବନ, ଢେଙ୍କାନାଳ ଜିଲ୍ଲାର ଭୁବନ କଂସା ପିତ୍ତଳ କାମ ପାଇଁ ପ୍ରସିଦ୍ଧ। 3 ନମ୍ବର ଦେଖିବା, ଖାଲି ଘର ଅଛି, ଶୂନ୍ୟ ସ୍ଥାନ ଅଛି, ପୂରଣ କରିବା। ଛଉ ଡ୍ୟାସ୍ ଜିଲ୍ଲାର ପ୍ରସିଦ୍ଧ ନୃତ୍ୟ। ମୟୂରଭଞ୍ଜ ଜିଲ୍ଲାର ପଢ଼େଇଥିଲି। ଖଣ୍ଡାଧାର ଜଳପ୍ରପାତ ସୁନ୍ଦରଗଡ଼ ଜିଲ୍ଲାରେ ଅଛି। ହୀରାକୁଦ ନଦୀବନ୍ଧ ସମ୍ବଲପୁର ଜିଲ୍ଲାରେ ଅଛି। ସିଂହ କାମ ପାଇଁ ପାରଳାଖେମୁଣ୍ଡି ପ୍ରସିଦ୍ଧ। ଗଞ୍ଜାମ ଜିଲ୍ଲାର ଜଉଗଡ଼ଠାରେ ଅଶୋକଙ୍କ ଶିଳାଲିପି ରହିଛି। ମନେ ରହିଲା? ତାହେଲେ ଆମେ ବିଷୟଟିକି ପଢ଼ିଲେ, ପ୍ରଶ୍ନୋତ୍ତର ଗୁଡ଼ିକ ବି ଜାଣିଲେ, ସମସ୍ତେ ମନ ଦେଇକି ଏ ବିଷୟଟି ପଢ଼ିଲେ ଆମ ଓଡ଼ିଶାର ଦର୍ଶନୀୟ ସ୍ଥାନକୁ ଜାଣିପାରିବା ଆଉ 30ଟା ଜିଲ୍ଲାର ନାଁ ମନେ ରଖିବା, କେହି ଭୁଲିବାନି। ଆଜି ଏତିକି, ପୁଣି ଆଗାମୀ କାଳାଂଶରେ ଦେଖାହବ ଗୋଟେ ନୂଆ ବିଷୟ ନେଇ।